କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଓ ଗେଡମା ପଞ୍ଚାୟତର ପି.ଡ଼ି.ଏସ. କିରୋସିନ ଘୋଟଲା ଦେଖାଦେଇଛି। ଖବରରୁ ଜଣାଯାଇଛି, କରୋନା ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଉପରେ ଲକଡାଉନ ଓ ସଟଡାଉନ ଉପରେ ସଟଡାଉନ ଘୁଞ୍ଚାଇ ଚାଲିଥିବା ବେଳେ କରୋନା ମହାମାରୀର ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ରାଜ୍ୟ ସରକାର ଗରିବ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତାର ଯୋଜନାମାନ କରିଛନ୍ତି। କିନ୍ତୁ ଗେଡମା ଓ ଆଇତିପୁର ପଞ୍ଚାୟତରେ ତାହାର ଠିକ୍ ବିପରୀତ ଦେଖାଦେଇଛି। ଏହି ସମୟରେ ଉକ୍ତ ପଞ୍ଚାୟତ ଦୁଇଟି କିରୋସିନ ଲିଟର ପିଛା 30 ଟଙ୍କା ନେଉଥିବାର ଖବର ଆମର ହସ୍ତଗତ ହୋଇଛି। ଏହାକୁ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାହକଙ୍କୁ ବିକ୍ରି କରିବାର ଦେଖିବାକୁ ମିଳିଛି। ଏହି ଦୁର୍ନୀତିକୁ ତଦନ୍ତ କରି ଗ୍ରାହକଙ୍କ ଠାରୁ ସରକାରଙ୍କ ଠାରୁ ଆସୁଥିବା ଧାର୍ଯ୍ୟ ମୂଲ୍ୟ ରଖି ବଳକା ଟଙ୍କା ଫେରାଇବାକୁ ଦାବି କରିବା ସହ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୁଁ ବି ଗୋଟେ ଭିନ୍ନକ୍ଷମ ଲୋକ। ତାପରେ ହେଉଛି ମୋ କତିରେ ପଇସା ପତ୍ର ଲକଡାଉନରେ ଗୋଟେ 5 ପଇସା ବି ଖର୍ଚ୍ଚ ବାର୍ଚ୍ଚ କରିବାକୁ ନାହିଁ।
ମୁଁ କୀର୍ତ୍ତନ ଜେନା କହୁଛି, ରତକଣା ଆଉ ଆଇତିପୁର ପଞ୍ଚାୟତର। ଇଏ ଡାଲିରୁ କମ୍, ଚାଉଳ କମ୍, କିରାସିନି କମ୍। ଆଉ ଦେଖିଲା ବେଳକୁ ଯେଉଁ ରେଟ୍ ଦେବା କଥା ସରକାର କହିଥିଲେ, ସେ ରେଟ୍ ନ ଦେଇକି ରେଟ୍ ଚଢ଼ା କରିକି 35 ଟଙ୍କା, 30 ଟଙ୍କା ଏଇରକମ କିରାସିନି ତେଲ ଦେଉଛନ୍ତି, ନେଇଯାଉଛନ୍ତି। ଆମେ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି। ଆଉ ଆପଣ ଯାହା ବିଚାର କରିବେ ଆଉ।